ଜୟ ଜଗନ୍ନାଥ ଅଲ୍। ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି what I eat today. ତ ମୁଁ ଆଜି ପ୍ରଥମେ ସକାଳୁ ଉଠି କିଛି ପିସ୍ତା ବାଦାମ, କାଜୁ ଆଉ କିସମିସକୁ ଖାଇ ନେଇଥିଲି। ତାପରେ ଟିଫିନରେ ବରା ଆଉ ସିଙ୍ଗଡ଼ା ଆଉ ଚାକୁ ପିଇ ନେଇଥିଲି। ଚା ବିନା ତ ଦିନ ଷ୍ଟାର୍ଟ ହୁଏନି। ତ ଆଜି ସୁଦଶା ବ୍ରତ ଆଉ ଗୁରୁବାର ହେଇଥିବାରୁ ମାମା ପିଠା କରିଥିଲା, ତ କିଛି ମଣ୍ଡା ପିଠା ଆଉ କ୍ଷୀରିକୁ ଖାଇ ନେଉଛି। ତାକୁ ଖାଇସାରିବା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆଜି ଅରୁଆ ଭାତ, ଡାଲମା, ଚିପ୍ସ, ଭେଜିଟେବୁଲ୍ ଚିପ୍ସ ଆଉ ଦହି ହେଇଥିଲା, ଖାଇ ନେଇଥିଲି। ତାପରେ କ୍ରେଭିଂସ୍ ହେବାରୁ କିଛି ଗୁଲାବ ଜାମୁନକୁ ଖାଇ ନେଇଥିଲି। ଏତେ ଯାକ କାଢ଼ିଛି, ବଟ୍ ଗୋଟିଏ ଖାଇଲି ତା ଦେହରୁ। ତାପରେ ଥମ୍ସଅପ୍ ପିଇକି ପୁରା ଥଣ୍ଡା ହେଇଯାଇଥିଲି। ତାପରେ ଶୋଇବାକୁ ପଳେଇଥିଲି। ଶୋଇକି ଉଠିବା ପରେ ସନ୍ଧ୍ୟାବେଳେ ଟିକେ ଖାଇବାକୁ ଇଚ୍ଛା ହେଲା ଚକୋଲେଟ୍। ତ ଫ୍ରିଜ୍ରେ କିଛି ଚକୋଲେଟ୍ ଥିଲା, ମଞ୍ଚ ଚକୋଲେଟ୍, ମୁଁ ତାକୁ ଖାଇ ନେଉଛି। ତାପରେ ପିଠାରେ ମୁଁ ଖାଲି ମଣ୍ଡା ପିଠା ଖାଇଥିଲି, କାକେରା ପିଠା ଖାଇନଥିଲି। ତ ଏବେ ସନ୍ଧ୍ୟା ପୁରାପୁରି ହେଇଯାଇଥିଲା, କାକେରା ପିଠା ଖାଇଦେଲି। ତାପରେ ରାତିରେ ଡାଇରେକ୍ଟ ଡିନର୍। ଟନ୍। ତ ପୁରୀ, କ୍ଷୀରି ଆଉ ଡାଲମାକୁ ଖାଇ ଏନ୍ଜୟ କଲି। ବାଏ।